ବହୁତ ସାରା ଭିଡ଼ିଓ ଦେଖିଲା ପରେ ମୁଁ ୟୁଟ୍ୟୁବରୁ।
ୟୁଟ୍ୟୁବ।
ସେଥିରୁ ଜାଣିବାକୁ ପାଇଲି ଯେ ରେଡ୍ ଡାଇମଣ୍ଡ ଭେରାଇଟିରେ ଆପଣ ଆଗକୁ 10 ବର୍ଷକୁ ଯଦି ଯିବେ, ତାଇୱାନ ପିଙ୍କ, ଥାଇ 7, ଥାଇ ସୁପର କିରଣ, ଥାଇ 7 ଆଙ୍କ ତୁଳନାରେ ରେଡ୍ ଡାଇମଣ୍ଡ ଯଦି ମାର୍କେଟକୁ ପଳେଇ ଆଇଲା ଭରପୁର ମାତ୍ରାରେ, ଏ କୌଣସି ପିଜୁଳି କେହି ଠାକିବେନି ଆଉ।
ଆଦରୁ କେତେ କ'ଣ ପାଇଲେଣି?
ଲକ୍ଷେ 30 ଖଣ୍ଡେ ବିକିଛି।
1,30,000 ଟଙ୍କା ବିକିଛନ୍ତି। ଆଗକୁ ଆଶା ଅଛି ଭଲ ଦୁଇ ପଇସା ଏଥିରୁ income କରିପାରିବେ।
ଆଶା ଅଛି। କିଛି।
ବୋଲେ ଗୋଟେ ଲାଇନରେ ଆପଣ ଏବେ କେତୋଟି ଗଛ ଲଗେଇଛନ୍ତି?
ଗୋଟେ ଲାଇନରେ ଲାଗିଛି 35ଟା ଖଣ୍ଡେ।
ଟୋଟାଲି ଏବେ ହାରାହାରି ଦେଖିବାକୁ ଗଲେ ଆପଣ ଏଇଟା କେତେ ଜାଗାରେ କରିଛନ୍ତି?
29 ଗୁଣ୍ଠ।
29 ଗୁଣ୍ଠରେ ଲଗେଇଲେ।
ଏଥିରେ ଡକ୍ଟର କିଶନ ଚନ୍ଦ୍ରଙ୍କର ଜିନିଷ ଦିଆହଉଛି। ଡକ୍ଟର ତାରାଚାନ୍ଦ ବେଲଜିଙ୍କର ଜିନିଷ ଦିଆହଉଛି, ମାଇକୋରାଇଜା ଯୋଉଟା କୁହାହଉଛି। ଆଉ ଦିଆହଉଛି ଡକ୍ଟର ବିକେ କିଷାନ, ବଲରାମ କିଷାନ। ଏସବୁ ବନଉଛୁ।
ନିଜେ ବନଉଛନ୍ତି?
ବନଉଛୁ।
ଦର୍ଶକ ବନ୍ଧୁ, ଏବେ ଓଡ଼ିଶାରେ ପିଜୁଳି ଚାଷ ଏବେ ବହୁତ ଟ୍ରେଣ୍ଡରେ ଅଛି ବା ବହୁତ ଆଗରେ ଅଛି। ସେଥିମଧ୍ୟରୁ ଗୋଟିଏ ପ୍ରଜାତିର ପିଜୁଳି ହେଉଛି ରେଡ୍ ଡାଇମଣ୍ଡ। ଏଇ ଯେଉଁ ରେଡ୍ ଡାଇମଣ୍ଡ ଗଛ ରହିଛି ଯେଉଁ, ଏହାକୁ କରିବା ପାଇଁ ବହୁତ କମ୍ ମାନେ ଚାଷୀ ଅଛନ୍ତି ସକ୍ସେସ୍ ହୋଇଥାନ୍ତି। ଆଉ ଏଇ ଚାଷ କିପରି ହେଉଛି, ତାହା ବି ପୁଣି ଭୁବନେଶ୍ୱର ଟାଉନ ପାଖରେ, ତାହା ବି ପୁଣି ପୁରା ଜୈବିକ ପଦ୍ଧତିରେ, ଆଜିର ଭିଡ଼ିଓଟି ଏଇ ଟପିକ୍ ଉପରେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ କହିରଖ, ଯଦି ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଏହିପରିକା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ବିଲକୁଲ ବି ଡେରି ନକରି ସିଧା ଯିବା ଟପିକ୍ ଉପରକୁ। ତ ମୁଁ ଯେଉଁ ଚାଷୀଙ୍କ କଥା କହୁଥିଲି, ଆମ ସହିତ ଏଠାରେ ଉପସ୍ଥିତ ଅଛନ୍ତି। ଭାଇନା, ନମସ୍କାର। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ଅଭିଷେକ୍ ଫାର୍ମିଙ୍ଗକୁ। ତ ଆପଣଙ୍କ ପରିଚୟ ସହିତ ଏଠିକାର ଏଇ ଯେଉଁ ପରିଚୟଟି ଆମ ଦର୍ଶକମାନଙ୍କୁ ଦିଅନ୍ତୁ ଆପଣ।
ଆମର ଏଇଟା ହେଉଛି ଦାଢ଼ା ଗ୍ରାମ ପଞ୍ଚାୟତ। ଭୁବନେଶ୍ୱର ଉପକଣ୍ଠରେ।
ତ ଏଇ ଫାର୍ମଟି ଆପଣ କେବେଠୁ ଷ୍ଟାର୍ଟ କଲେଣି?
ପାଖାପାଖି ଦେଢ଼ ବର୍ଷ ହବ।
ଏ ଯେଉଁ ପିଜୁଳି ଚାଷ ରେଡ୍ ଡାଇମଣ୍ଡର କଲେଣି, ଦେଢ଼ ବର୍ଷ ହେଲାଣି କଲେଣି।
ଦେଢ଼ ବର୍ଷ।
ଏଇ ଆଗରୁ ଆପଣ କ'ଣ କରୁଥିଲେ? ମାନେ ରେଡ୍ ଡାଇମଣ୍ଡ ତ ବହୁତ ରେୟାର, ମାନେ ଗଛ ବହୁତ କମ୍ ଚାଷୀ ୟାକୁ କରିବାରେ ସଫଳ ହୋଇଥାନ୍ତି। ତ ଆପଣ ଏଇ ଫାର୍ମ କରିବେ ବୋଲି ଗୋଟେ କିଛି ମନକୁ କିଛି ଆସିଲାନି କି ଏମିତି ମୁଁ କରିବି?
ନାଇଁ, ଆଗରୁ ଆମର ଏଠି ଗାଲିଚା ଘାସ ଚାଷ କରାଯାଉଥିଲା।
ଗାଲିଚା ଘାସ, ଓକେ।
ଆପଣଙ୍କର ଯୋଉ ଜୟସିଆ ଜାପାନିକା ଗାଲିଚା ଘାସ ଆମର ଏଠି 45,000 ସ୍କୋୟାର ଫୁଟରେ କରାଯାଉଥିଲା।
45,000 ସ୍କୋୟାର ଫୁଟରେ, ଆଜ୍ଞା।
ସେଥିରେ ଟିକେ ବେପାରର ଟିକେ, ସେଥିରେ ଟିକେ ପରିଶ୍ରମ ଅଧିକା ରହିଲା। କଲିକତା ଘାସ ପଲିଥିନ୍ ଭଳିଆ ଗୁଡ଼େଇକି ଆଣିକି ପାରିଦେଲେ।
ପାରିଦେଲେ, ହଁ।
ଆମେ ଏଠି ତାକୁ ଟ୍ରାଏ କଲୁ, ସକ୍ସେସ୍ ହେଲାନି। ଯେହେତୁ ସକ୍ସେସ୍ ହେଲାନି, କିଛି ନୂଆ ଚିନ୍ତା କଲୁ କ'ଣ କରିବା। ତେଣୁ ପିଜୁଳି ଚାଷଟା ମନକୁ ଆସିଲା, ସେଥିପାଇଁ କରାହେଇଛି।
ଇଏ ତ ଆପଣ କହୁଛନ୍ତି ପୁରା ଅର୍ଗାନିକ ଭାବରେ ଆକୁ କରୁଛନ୍ତି।
ଅର୍ଗାନିକ। Full organic।
କେମିତି କ'ଣ ଆକୁ ଗୋଟେ ଆଇଡିଆ ହେଲା କି ମୁଁ ତ ଆଗରୁ ଏ ଯେମିତି କହୁଥିଲି।
ମୁଁ ବହୁତ ସାରା ଭିଡ଼ିଓ ଦେଖିଲା ପରେ ମୁଁ ୟୁଟ୍ୟୁବରୁ।
ୟୁଟ୍ୟୁବ।
ସେଥିରୁ ଜାଣିବାକୁ ପାଇଲି ଯେ ରେଡ୍ ଡାଇମଣ୍ଡ ଭେରାଇଟିରେ ଆପଣ ଆଗକୁ 10 ବର୍ଷକୁ ଯଦି ଯିବେ, ତାଇୱାନ ପିଙ୍କ, ଥାଇ 7, ଥାଇ ସୁପର କିରଣ, ଥାଇ 7 ଆଙ୍କ ତୁଳନାରେ ରେଡ୍ ଡାଇମଣ୍ଡ ଯଦି ମାର୍କେଟକୁ ପଳେଇ ଆଇଲା ଭରପୁର ମାତ୍ରାରେ, ଏ କୌଣସି ପିଜୁଳି କେହି ଠାକିବେନି ଆଉ।
ମାନେ ସବୁକୁ କାଟିଲା ଭଳିଆ।
ସବୁକୁ କାଟିଲା ଭଳିଆ red diamond.
Red diamond, ଆଜ୍ଞା।
ରେଡ୍ ଡାଇମଣ୍ଡ, ଜାର୍ବି ରେଡ୍ ୱାନ୍ ଆଉ ରେଡ୍ କିଙ୍ଗ। ଆଉ ଆପଣଙ୍କର ହଉଛି black diamond.
Black diamond.
Black diamond. Black diamond ଯେହେତୁ ତାର ଉପର ଚୋପାଟା କଳା, ତେଣୁ ସେଇଟା ଏତେ ଲୋକ ଆଗ୍ରହ ପ୍ରକାଶ କରନ୍ତିନି।
କଳା କଲର। ସେ କିନ୍ତୁ ଆମ ଏଇ ଯୋଉ ଆମେ ଦେଖୁଛୁ ରେଡ୍ ଡାଇମଣ୍ଡ, ଇଏ ଆମ ଓଡ଼ିଶାରେ ବହୁତ କମ ଚାଷୀ କରୁଛନ୍ତି।
ରେୟାର।
ଆଜ୍ଞା, ବହୁତ ରେୟାର। ତ ଆପଣ
ଓଡ଼ିଶାରେ ଆଜ୍ଞା ଜମି କାହିଁ? ଯାହା ଜମି ବି ଅଛି, ଆମେ କରିବାକୁ ଆଗ୍ରହ ପ୍ରକାଶ କରୁନା।
ଆଜ୍ଞା, ତ ଆଉ ଗୋଟେ କଥା, ଏଇ ଯୋଉ ଓଡ଼ିଶା ମାଟିରେ ଏଇ ଯୋଉ ଗଛ ଲାଗିଛି ରେଡ୍ ଡାଇମଣ୍ଡ, ଇଏ କ'ଣ ସମ୍ଭବ ହେଇ?
ସମ୍ଭବ, କିନ୍ତୁ କଷ୍ଟସାଧ୍ୟ।
ଆଜ୍ଞା, କେମିତି କ'ଣ କରୁଛନ୍ତି, ଆକୁ ଲଗେଇଛନ୍ତି, ସେ ପଦ୍ଧତି ଟିକେ କହିପାରିବେ ଆମ ଅଛନ୍ତି?
ଆପଣ ଧାଡ଼ିକୁ ଧାଡ଼ି ଆପଣଙ୍କର ଏଇଟା 8 ଫୁଟ ରହିଲା।
8 ଫୁଟ ରହିଲା।
ଗଛଠୁ ଗଛ 5 ଫୁଟ।
ଗଛଠୁ ଗଛ 5 ଫୁଟ ରହିଲା, ଆଜ୍ଞା। ତ ଏବେ କହିବାକୁ ଗଲେ ଗୋଟେ ଲାଇନରେ ଆପଣ ଏବେ କେତୋଟି ଗଛ ଲଗେଇଛନ୍ତି?
ଗୋଟେ ଲାଇନରେ ଲାଗିଛି 35ଟା ଖଣ୍ଡେ।
ଟୋଟାଲି ଏବେ ହାରାହାରି ଦେଖିବାକୁ ଗଲେ ଆପଣ ଏଇଟା କେତେ ଜାଗାରେ କରିଛନ୍ତି?
29 ଗୁଣ୍ଠ।
29 ଗୁଣ୍ଠରେ ଲଗେଇଲେ।
ତ ମାନେ ଆଇଡ଼ିଆ କରିଦେଲେ ଗୋଟେ ଭଲ ପ୍ରଫିଟ୍ ହବ ବୋଲି ଭାବିଥିଲେ?
ଭାବିଥିଲି ଭଲ ପ୍ରଫିଟ୍ ହବ, ଆଗକୁ ବି ଆଶା ଅଛି।
ଆଶା ଅଛି।
କାରଣ ଏଇଟା ପିଜୁଳି ଗଛଟା ସାଙ୍ଗେ ସାଙ୍ଗେ ଆପଣଙ୍କୁ କିଛି ପ୍ରଫିଟ୍ ଦବନି। ସେତେବେଳେ 2 ବର୍ଷରୁ 2.5 ବର୍ଷ ପରେ ସିଏ ଆପଣଙ୍କର ଯେତେବେଳେ ଏ ଡାହିଆରୁ ସବୁ ଫଳ ହଟିଯିବ, ଏଗୁରାକ ଯେତେବେଳେ ସବୁ ଇଏ ସବୁ ଯେତେବେଳେ କଟ୍ ମରା ହେଇଯିବ, ଏଗୁରାକରେ ଫଳ ଧରିବ।
ତ ଆଉ ଗୋଟେ କଥା, ଆମେ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲୁ ଯୋଉ ପିଜୁଳି ଚାଷ ଉପରେ ଗୋଟେ ବା ଗୁଆଭା ଫାର୍ମିଂ ଉପରେ ଗୋଟେ ଭିଡ଼ିଓ ବନେଇଥିଲୁ। ସେ ଚାଷୀ ଭାଇ କହୁଥିଲେ କି ଗଛର ଯୋଉ ଯତ୍ନ ନିଆଯାଏ, ବର୍ଷେ ପରେ ଫଳ ଆସିବ ବୋଲି।
ଗଛ ଦେଖନ୍ତୁ, ଗଛ ଆପଣଙ୍କର ଫୁଟେ 1.5 ଫୁଟ ଯୋଉ ଗଛ ଆପଣ ଆଣିଥିବେ, ସେଥିରେ ବି ଆପଣଙ୍କର କଷି ଲାଗିକି ଆସିଥିବ।
କଷି ଲାଗିକି ଆସିଥିବ, ଆଜ୍ଞା।
ତାକୁ ଆପଣଙ୍କର ଗଛ ଆମେ ଯେତେବେଳେ 8 ମାସ ହେଇଗଲା, 8 ମାସ ପରେ ଛିଣ୍ଡା ଛିଣ୍ଡି କରିକି ଫଳ, 8 ମାସ ପରେ ଆମେ କିଛି ଫଳ ରଖିଲୁ, ଯୋଉଟାକି ବର୍ଷକରୁ ଆମର ଥରେ ଅମଳ ହେଇଥିଲା।
ଅମଳ ହେଇଥିଲା।
ତା ପଛରେ ସେଇ ହିସାବରେ କଟିଂ ଯୋଉ ହିସାବରେ ମରା ହବ, ସେଇ ହିସାବରେ ସେଇଠୁ 5 ମାସ ପରେ ଆପଣ ଫଳ ପାଇବେ। ଆମେ ସେଇ ହିସାବରେ ପୁଣି ଆଉ ତା ଆଗକୁ କଟିଂ ମାରିଥିଲୁ, ପୁଣି ଗୋଟେ ଫେଜ୍ ଫଳ ପାଇଥିଲୁ, ପୁଣି ଗୋଟେ ଫେଜ୍ ଫଳ। ଏଇଟା ହଉଛି ଆଉ ଗୋଟେ କଟିଂ ମରା ହେଇଥିଲା, ଏଇଟା ହଉଛି
ଇଏ ଆଉ ଗୋଟେ ତାର ଫଳ।
ଏଇଟା ତୃତୀୟ ଫଳ।
ଦେଖିବାକୁ ଗଲେ ଯୋଉ ଟୋଟାଲି ଗୋଟେ ବର୍ଷରେ, ଆପଣ ତ ଦେଢ଼ ବର୍ଷ ପାଖାପାଖି ହେଲାଣି ଚାଷ କରୁଛନ୍ତି କହିଲେ, ତ ଗୋଟେ ବର୍ଷରେ ଦେଖିବାକୁ ଗଲେ ଗୋଟେ ଗଛ କେତେ ଥର କଟିଂ ହବ ବା କେମିତି କ'ଣ କଟିଂ ହବ ଟିକେ ସେ ବିଷୟରେ।
ଗୋଟେ ବର୍ଷରେ ଥରେ ଆପଣଙ୍କର ଗଛ ଯେତେବେଳେ, ଯେହେତୁ ମୋ ଗଛ ଗୁଡାକ ଶୀଘ୍ର ଶୀଘ୍ର ବଢି ଯାଇଛି, ତାକୁ ମୁଁ ସେଇଭଳିଆ ଟ୍ରିଟମେଣ୍ଟ କରିଛି, ତେଣୁ ଇଏ ବର୍ତ୍ତମାନ ହାର୍ଡ କଟିଂ ମାଗିଲାଣି। କିନ୍ତୁ ଗଛ ମୋର ହାର୍ଡ କଟିଂ ମାରିବା ଅବସ୍ଥାରେ ମୁଁ ଏକା ନାହିଁ, କାରଣ ହାର୍ଡ କଟିଂ ମାରିଦେଲେ ଆଉ ବର୍ତ୍ତମାନ ମୋତେ ସମୟ ନାହିଁ। ହାର୍ଡ କଟିଂ ମରା ହବ କେବଳ ମେ 15ରୁ
ମେ 15ରୁ 30 ଭିତରେ।
30 ଭିତରେ। କି ମେ ମାସ ଆରମ୍ଭରୁ। ମେ
15 ଦିନ ଭିତରେ ଗଛ କଟିଂ।
ମେ ମାସଟା ସାରା ଆପଣ ଯେତେବେଳେ ହାର୍ଡ କଟିଂ ମାରିବେ ଚଳିବ। ଏପ୍ରିଲ, ମେ।
ଯାହା ଫଳରେ କି ଆମେ ଫଳଟା
ଆଗକୁ ଆପଣ ସେଇ ହିସାବରେ ଫଳ ନେବେ ନା, ଭଲ ଫଳ ନେବେ।
ତ ଏଇ ଯୋଉ ରେଡ୍ ଡାଇମଣ୍ଡ ରହିଲା, ଏର ଫଳର ଟେଷ୍ଟ କେତେବେଳେ ଆସିଥାଏ ତ?
ଶୀତ ସିଜିନରେ ଆଉ ଖରା ସିଜିନରେ।
ଚାଷୀ
ବର୍ଷା ସିଜିନରେ ହାଲକା ଟିକେ ପାଣିଚିଆ ରହିବ।
ଯେହେତୁ ବର୍ଷାର ଇଏ
ତଥାପି ସବୁ ଫଳ ଇଏ ଯେହେତୁ ପାଣିଚିଆ ରହିବ, ସେଇ ହିସାବରେ ସବୁ ଫଳ ବି ପାଣିଚିଆ ରହିବ ନା।
ତ ଏବେ ମାର୍କେଟିଂ କଥା ଏବେ କଥା ହବା। ତ ଗଛ ବିଷୟରେ ଟିକେ ପରେ କଥା ହବା, କାହିଁକିନା ପ୍ରାୟତଃ ଯୋଉ ଭିଉର୍ସ ମାନେ ଅଛନ୍ତି ଜାଣିବାକୁ ଚାହୁଁଛନ୍ତି, ମେନ୍ କଥା ହଉଛି ମାର୍କେଟିଂର କେମିତି କ'ଣ ସୁବିଧା ରହୁଛି। ତ ମାର୍କେଟିଂର ଏଇ ଫଳର କେମିତି କ'ଣ ସୁବିଧା ଇଏ କରୁଛନ୍ତି ଆପଣ?
ମାର୍କେଟିଂ ବର୍ତ୍ତମାନ ତ ଆମର ସେତେ ସଫିସିଏଣ୍ଟ ଫଳ ବାହାରିନି। ଆଉ ସବୁଠୁ ଚାଷୀ ଯଦି ତା ପ୍ରଡକ୍ସନଟାକୁ ନିଜେ ନେଇକି ବଜାରରେ ବିକ୍ରି କରିପାରିବ, ତାହେଲେ ଚାଷୀ ଦି ପଇସା ପାଇବ, ବେନିଫିଟ ହେଇପାରିବ।
ତ ନିଜେ ଯଦି ନେଇକି ମାର୍କେଟରେ ବସିକି ସେଲ୍ କରିବ?
ଜି।
ତ ଯଦି ଆମେ ବେପାରୀ କି ଦଉଛେ?
ବେପାରୀକି ଦେଇଦେଲେ ସିଏ ନିହାତି 30ରୁ 40 ଟଙ୍କା ସିଏ ରଖିବ ନା।
ତ ଆମେ ଏବେ ଦେଖିବା ଆପଣ ଏଇ ଭୁବନେଶ୍ୱର ଟାଉନରେ ନେଇ ବିକୁଛନ୍ତି?
ମିନିମମ୍ 30 ଟଙ୍କା ରଖିବ ନା ପିଜୁଳି। ଆଜ୍ଞା।
ତ ଆର ଏବେ କେଜି ପ୍ରତି କେତେ କ'ଣ ପ୍ରାଇସ୍ ରହିଛି?
କେଜି ପ୍ରତି 150 ବିକ୍ରି ହଉଛି, 140 ବିକ୍ରି ହଉଛି।
150, 140 ଏଇ ହିସାବରେ ଯାଉଛି।
140, 150।
ଯଦି ଆମେ ଯିଏ ଅଛନ୍ତି ବେପାରୀ ଅଛନ୍ତି, ବେପାରୀକି ଦେଲେ 110 ଆଉ 20ରେ ଆମେ ଲଗେଇ ପାରିବା।
ବେପାରୀଙ୍କ ଆଜ୍ଞା ଦେଇ ହବନି, କାରଣ ଆମର ସେତିକି ବାହାରିନି।
କାହିଁକି ନା ନିଜେ ବ୍ୟବସାୟ କଲେ ତ ଭଲ ଦୁଇ ପଇସା କମେଇ ପାରିବା, ଯାହାଫଳରେ କି ଲେବର ଖର୍ଚ୍ଚ ବି ଆରାମସେ ଉଠିଯିବ। ତ ଆଉ ଗୋଟେ କଥା ଏବେ କଥା ହେବା, ମେନ୍ କଥା ଗଛର ଗ୍ରୋଥ କେମିତି କ'ଣ ଆକୁ ଆପଣ ତ କହୁଛନ୍ତି ଅର୍ଗାନିକ କରୁଛନ୍ତି, କ'ଣ କ'ଣ ଆ ଦେହରେ ୟୁଜ୍ କରୁଛନ୍ତି?
ଏଥିରେ ସବୁ ପ୍ରକାରର ଜିନିଷ ମିଶିଲେ 35ରୁ 45 ପ୍ରକାରର ଜିନିଷ ହବ ଦିଆହଉଛି।
35ରୁ 45 ପ୍ରକାର ହବ ଜିନିଷ ଦିଆହଉଛି।
ହଁ। ଏଥିରେ ଡକ୍ଟର କିଶନ ଚନ୍ଦ୍ରଙ୍କର ଜିନିଷ ଦିଆହଉଛି। ଡକ୍ଟର ତାରାଚାନ୍ଦ ବେଲଜିଙ୍କର ଜିନିଷ ଦିଆହଉଛି, ମାଇକୋରାଇଜା ଯୋଉଟା କୁହାହଉଛି। ଆଉ ଦିଆହଉଛି ଡକ୍ଟର ବିକେ କିଷାନ, ବଲରାମ କିଷାନ, ତାଙ୍କର ଜିନିଷ ଦିଆହଉଛି। ଆଉ ଜଣଙ୍କର ଦିଆହଉଛି ଭିକେ ସର୍ଚନଙ୍କର ଜୀବାମୃତ ଦିଆହଉଛି, ଯୋଉଟାକି ତାକୁ ଆଗରୁ କରିଥିଲେ।
ତ ଏଇସବୁ ମେଡିସିନ ସବୁ ଆପଣ ବାହାରୁ କିଣିକି ଆଣୁଛନ୍ତି?
ଏସବୁ ବନଉଛୁ।
ନିଜେ ବନଉଛନ୍ତି?
ବନଉଛୁ।
କେମିତି କ'ଣ ବନଉଛନ୍ତି?
ତାଙ୍କର ମଦର କଲଚର ନେଇ ଆସିଛି। ମଦର କଲଚର ଆମର ସବୁ ଡ୍ରମରେ ଦିଆଯାଇଛି। ସିଏ ବର୍ଷେ ଯିବ। ସେଥିରୁ ଆପଣ
ସେ ଯୋଉ ଟାଙ୍କିଟା ହେଇଛି, ସେଇ ଟାଙ୍କି ଭିତରେ ହିଁ ସବୁ ଲୋଡ ହେଇଯାଇଛି।
ଆମର ଏଠି ଅଛି ପାଖାପାଖି 15ଟା ଡ୍ରମ୍। 15ଟା ଡ୍ରମ୍ରୁ କୋଉ ଡ୍ରମ୍ରେ
ଟୋଟାଲି 29 ଗୁଣ୍ଠରେ 15ଟା ଡ୍ରମ୍ ରଖିଛନ୍ତି।
ହଁ, 15ଟା ଡ୍ରମ୍ରୁ କୋଉ ଡ୍ରମ୍ରୁ କେତେ ଲିଟର ଆଣିକି 1 ଲିଟର ପାଣିରେ ସେ କଲଚର, ମଦର କଲଚର ପାଣିରେ 100 ଲିଟର ପାଣି ମିଶିବ, 1 କେଜି ଗୁଡ଼ ଆଉ 100 ଗ୍ରାମ କି ଅଧ କିଲୋ ଆଳୁ।
ଆଳୁ।
ଆଳୁ ସିଝା।
ମାନେ ଆଳୁ ବି ଆ ଦେହରେ ଜରୁରୀ।
ଆଳୁ ସିଝା। ଆଳୁ ସିଝା ଦିଆହଉଛି ଆଜ୍ଞା। ହରଡ଼ ଡାଲି, ବୁଟ ଡାଲି, ମୁଗ ଡାଲି ଆଉ ସୋରିଷ, ବାଦାମ ଆଉ ଜଡ଼ା ମଞ୍ଜି। ଆକୁ ସବୁ ଗ୍ରାଇଣ୍ଡିଙ୍ଗ ହବ।
ଗ୍ରାଇଣ୍ଡିଙ୍ଗ ହବ।
ଗ୍ରାଇଣ୍ଡିଙ୍ଗ ହେଇକି ତା ଦେହରେ ଗୋଟେ ସେ ଗୋଟେ ୱେଷ୍ଟ ଡିକମ୍ପୋଜରରେ ପଡିବ।
ତାର ଗୋଟେ ଲିକ୍ୱିଡ ଟାଇପର ଗୋଟେ ଇଏ ହବ।
ସେ ଗ୍ରାଇଣ୍ଡିଙ୍ଗ ହବ, ଗ୍ରାଇଣ୍ଡିଙ୍ଗ ହେଇକି ୱେଷ୍ଟ ଡିକମ୍ପୋଜରରେ ସେ ପଡିବ। 15 ଦିନ ପରେ ଆପଣଙ୍କର ସେଇଟା ହଉଛି, ତାକୁ କୁହାହବ ଦଲନି ତିଲନି ମାଇକ୍ରୋ ନ୍ୟୁଟ୍ରଣ୍ଟ। ସେଥିରୁ 10 ଲିଟର ଆସିଲେ 100 ଲିଟର ପାଣିରେ ଆପଣ ତାକୁ ଗୋଳେଇବେ, ୱେଷ୍ଟ ଡିକମ୍ପୋଜର ପାଣିରେ। 100 ଲିଟର ୱେଷ୍ଟ ଡିକମ୍ପୋଜର ପାଣି। ୱେଷ୍ଟ ଡିକମ୍ପୋଜର ଆପଣଙ୍କୁ 1000 ଲିଟର ସବୁବେଳେ କରିକି ରଖିବେ।
ମାନେ ଲୋଡ ରଖିବାକୁ ପଡିବ।
1000 ଲିଟର ସବୁବେଳେ ଲୋଡ ରହିବ। ଆପଣଙ୍କର ଯେତିକି ଲିଟର ପାଣି, ବାସ୍ 100 ଲିଟରରେ ସେଥିରୁ ଆପଣ ପକେଇବେ 10 ଲିଟର। ତାପରେ ଆମର ଯୋଉ ଗାଡ଼ି ସର୍ଭିସିଂ ମେସିନ୍ ଅଛି, ସେଇଥିରେ ସ୍ପ୍ରେ କରାହଉଛି ସବୁଆଡ଼େ।
ଟୋଟାଲି ହୋଲ 29 ଗୁଣ୍ଠରେ ସ୍ପ୍ରେ କରାଯିବ।
ଆଜ୍ଞା।
ତ ଆଉ ଗୋଟେ କଥା ଆମେ ଦେଖିବା, ଏବେ ଆପଣ ଯେମିତି କହୁଥିଲେ, ଆ ଦେହରେ ତ ବହୁତ ସାରା ଖର୍ଚ୍ଚ ବି ଲାଗୁଛି।
ଖର୍ଚ୍ଚ ଲାଗୁଛି।
ଆଉ କେମିତି କ'ଣ ପ୍ରଫିଟ୍ ରହୁଛି?
ବର୍ତ୍ତମାନ ସୁଦ୍ଧା ତ 10 ଲକ୍ଷ ପ୍ଲସ୍ ଖର୍ଚ୍ଚ ସରିଲାଣି।
ମାନେ ଏଇ 29 ଗୁଣ୍ଠରେ ଆପଣ 10 ଲକ୍ଷ ଟଙ୍କା ଇନଭେଷ୍ଟ ମାନେ ଗଛ କିଣିବାଠୁ
10 ଲକ୍ଷ ପ୍ଲସ୍। ଗଛ କିଣିବାଠୁ ଲେବର ପେମେଣ୍ଟଠୁ ଆଜି ପର୍ଯ୍ୟନ୍ତ।
ତ ଆଉ ଗୋଟେ କଥା ଆଜ୍ଞା, ତ ଆଉ ଗୋଟେ କଥା, ଏ ଗଛ ଲଗେଇବାର କେମିତି କ'ଣ ସବୁ, ମାନେ କେତେ ଫୁଟର ଗାଡ଼ ଖୋଳିବାକୁ ପଡେ?
ପ୍ରଫିଟ୍ କଥା ତା ପଛ।
ଆଉ ଗଛ ତ ଆପଣ ଯେମିତି କହିଲେ 5 ଫୁଟ ଡିଷ୍ଟାନ୍ସ ରହିବ।
ପ୍ରଥମେ ବିଲକୁ ହଳ କରାହେଇଗଲା। ତା ବାଦେ ଆମେ ଫାଉଡ଼ାରେ ରେଜ୍ ବେଡ୍ କଲୁ। ପୁରା ସୂତା ଦିଆ ହେଇକି ରେଜ୍ ବେଡ୍ ହେଲା ଫାଉଡ଼ାରେ।
ପୁରା ସୂତା ଟଣା ହେଇକିରି ଲାଇନ୍ କରାଯିବ।
କୋଡ଼ିରେ, ତାପରେ ମଝିରେ ଗୋଟେ ପଡ଼ିଗଲା ଆପଣଙ୍କର ଇରିଗେସନ ପାଇପ୍। ସେଥିରୁ ଡ୍ରିପ୍ ଲାଇନ୍ ଦି ପଟକୁ ବାହାରିଲା। ବେଡର ଦି ସାଇଡରେ ଦିଆହେଲା ଆଉ ଡ୍ରିପ୍ ଆଉ।
ତ ଆଉ ଗୋଟେ କଥା ବି ଆମେ ଦେଖୁଛୁ, ଏଥିରେ ମଝିରେ ପାଇପ୍ ବି ପଡିଛି।
ଗାଡ଼ ଖୋଲିଲା ବେଳକୁ ତା ଦେହରେ ଗୋବର ଖତ ଦିଆ ହେଇଥିଲା।
ଗୋବର ଖତ ଦିଆ ହେଇଥିଲା।
ଗୋବର ଖତ ସିଏ ପୁଣି ତାର ସିଷ୍ଟମେଟିକରେ ଦିଆହବ। କଞ୍ଚା ଗୋବର ଖତ ଦେଇଦେଲେ ହବନି, ଫଙ୍ଗସ ହେଇଯିବ।
ଫଙ୍ଗସ ହେଇଯିବ, ହଁ। ତ ଯାହାଫଳରେ ଗଛ ଅଧିକ ଗରମ ଗରମ ପାଇକି ମରିବାର ସମ୍ଭାବନା ଅଛି।
ଗୋବର ଖତକୁ ଆପଣଙ୍କର ସେଥିରେ ୱେଷ୍ଟ ଡିକମ୍ପୋଜର ପାଣି ଦିଆହବ, ଜୀବାମୃତ ପାଣି ଦିଆହବ, ସୋରିଷ ପିଡ଼ିଆ, ଲିମ୍ବ ପିଡ଼ିଆ ଦିଆହବ।
ପିଡ଼ିଆ ଦିଆଯିବ ଗଛ ଭିତରେ। ତାପରେ ଗଛଟିକୁ ସେଠାରେ ଲଗାଇଯିବ।
ଟ୍ରାନ୍ସପ୍ଲାଣ୍ଟ।
ତାପରେ ଟ୍ରାନ୍ସପ୍ଲାଣ୍ଟ କଲା ପରେ ତା ଉପରେ ମାଟି ଚଢାଯିବ। ତ ଏତିକି ରହିଲା ଆର ଗଛ ଲଗେଇବାର ପ୍ରୋସେସ। ତ ତା ସାଇଡରେ ଆମେ ଦେଖୁଛୁ ପାଇପ୍ ବି ମଧ୍ୟ ପଡିଛି। ଏଇ ପାଣି ଏବେ ଦେଖିବା, ପାଣିର ସମସ୍ୟା ଯେମିତି ବର୍ଷା ଦିନରେ ବହୁତ ପାଣି
ପାଣି ଆମର ଏଇଟା ଉଚ୍ଚା ଜମି, ଡ୍ରେନେଜ ହେଇଯାଉଛି।
ଡ୍ରେନେଜ ହେଇଯାଉଛି। ଯଦି ଗୋଟେ ଖାଲୁଆ ଜମିରେ ଆମେ କରୁଛେ, ଏଇ ଯୋଉ ପିଜୁଳି ଚାଷ କରୁଛେ, ଆମର ମାନେ କଣ ଗଛ ମରିଯିବା ସମ୍ଭାବନା ଅଛି ନା ପାଣିରେ ବି ଗଛ ରହିପାରିବ?
ଖାଲୁଆ ଜମିରେ ମିନିମମ୍ ଗୋଟେ ଟିକେ ମାନେ ସମତଳିଆ ଜମି ହେଲେ ବି ଆପଣଙ୍କର ଚଳିବ।
ସମତଳିଆ
କାରଣ ଆ ଭିତରେ ଆପଣ ଅର୍ଗାନିକ କରିବେ ମାନେ ଅର୍ଗାନିକ କରିବେ ମାନେ ଜିଆ ପ୍ରଚୁର ମାତ୍ରାରେ ହେବେ। ଆପଣ 8 ଦିନରେ ଥରେ ଜୀବାମୃତ ଢାଳିବେ ମାନେ 200 ଲିଟର ଗୋଟେ ଏକର ପ୍ରତି, ସେଥିରେ ଆପଣଙ୍କର 6ରୁ 8 ମାସ ଭିତରେ ଜିଆ ଭର୍ତ୍ତି ହେଇଯିବେ। ଯୋଉଠୁ ଆଡ଼େଇ ଦେବେ ସେଠି ଜିଆ ବାହାରିବେ।
ଜିଆ ବାହାରିବେ ଆଜ୍ଞା।
ତ ଆମେ ଜିଆ ଖତ କାହିଁ ବ୍ୟବହାର କରିବା?
ଖତ ଖତ ତିଆରି କରିଲେ ଆଜ୍ଞା।
ଜିଆ ତ ସେଇଠି ଖତ ତାଙ୍କର କରିଦେବେ। ଆଉ ସିଏ ଯୋଉ ଇଏ କରିଦେବେ, ଜିଆ ଯେତେ ଏପଟ ସେପଟ ହେବେ, ସଂସାରରେ ଗୋଟାଏ ଜୀବ, ସିଏ ହଉଛନ୍ତି ଜିଆ, ଯିଏ କି ଦିନ ରାତି ଶୁଅନ୍ତିନି।
ଓ ଅପଡାଉନ। ଜିଆ।
ସିଏ ସବୁବେଳେ ତାଙ୍କର କାମ ଉଠା ପକା ଚାଲିଥାବ। ସେମାନେ ତ ମାଟିକି ଏତେ ଭୁରଭୁରା କରିଦେଇଥିବେ, ଆପଣଙ୍କର ଯେତେ ପାଣି ହେଲେ ବି ସେ ସୋକ୍ ହେଇଯିବ କୁଆଡେ ଆଉ।
ଆଉ ଗୋଟେ କଥା, ଖରା ଦିନେ ଆକୁ କେମିତି କଣ, ଆକୁ କେତେ ଦିନକୁ ଥରେ ପାଣି ଆ ଭିତରେ ଚାଲେ?
ମାଟିରେ ଗୋଟେ ମଏଶ୍ଚର ମେଣ୍ଟେନ କରାହୁଏ।
ତ କେମିତି
ମାଟିରେ ଆମେ ଦେଖିଦେଉ, ମାଟି ଆଡେଇକି ଦେଖିଦେଉ ମାଟିରେ ମଏଶ୍ଚର କେତେ ଅଛି। ସେଇ ହିସାବରେ ପାଣି ଦିଆହବ।
ତ ଆଉ ଗୋଟେ କଥା, ଅନାବନା ଘାସ ଯାହା ଫଳରେ କି ଗଛକୁ କ୍ଷତି ପହଞ୍ଚାଇଥାଏ, ତାକୁ ଆପଣ କେମିତି କଣ ମେଣ୍ଟେନ?
ସେଇ ହଉଛି ଆମର ଖର୍ଚ୍ଚ, ସେଇଟା ହଉଛି ଆମର ସବୁଠୁ ବଡ ଖର୍ଚ୍ଚ।
ସେଇ ଗୋଟା ହିଁ ବଡ ଖର୍ଚ୍ଚ।
ଏମିତି ଦି ପଟରେ ଲୋକ ବସିକି ଏ ବେଡରୁ ବାଛିବେ।
ମାନେ ହାତରେ ବାଛିବେ।
ବେଡରୁ ହାତରେ ବାଛିବେ। ଆଉ ବେଡରେ ତ କିଛି ଲଗେଇ ହବନି ନା। ହାତରେ ବାଛିବେ। ମଝି ଗୁଡାକ ମୋର ଗୋଟେ, ମୁଁ ଯୋଉ ଆଗରୁ ଲୋନ କରୁଥିଲି, ଜୟସିଆ ଲୋନ, ତାକୁ କାଟିବା ପାଇଁ ମୁଁ ଗୋଟେ ମେସିନ୍ ଆଣିଥିଲି।
ମେସିନ ରଖିଥିଲି ଆଜ୍ଞା।
ଯୋଉଟା କି ସେଇଟା ମତେ ବର୍ତ୍ତମାନ ଭଲ କାମ ଦଉଛି।
ସପୋର୍ଟ କରୁଛି।
ଦେଖୁନାହାନ୍ତି, ଏଇ 2-4 ଦିନ ତଳେ ଏଗୁଡାକ ମରା ହେଇଛି।
ଆଜ୍ଞା, ଆମେ ଦେଖୁଛୁ ବି, ଦେଖିପାରୁଥିବେ ଘାସ ପୁରା ଯେମିତି
2-4 ଦିନ ତଳେ ମରା ହେଇଛି।
ରଖା ହେଇଛି।
ଆଉ ଆକୁ ଯଦି ଆମେ ହଳ କରିଦବୁ, ମାଟି ଉଲ୍ଟି ପୁଲ୍ଟି କରିଦେଲେ ୟାର ସବୁ ରୁଟ୍ସ ବାହାରକୁ ଚାଲି ଆସିବ ପିଜୁଳି ଗଛର। ପିଜୁଳି ଗଛର ଚେରଟା ଆପଣଙ୍କର ଉପରେ ଉପରେ ରହେ, ବେଶୀ ଭିତରକୁ ଯାଏ ନା।
ବେଶୀ ଭିତରୁ ଯାଏ ନା।
ଆପଣଙ୍କର ଯୋଉଠି 3 ଫୁଟ ତଳେ ପାହାଡ ବି ଅଛି, ଆପଣ ସେଠି ବି ପିଜୁଳି ଚାଷ ହେଇପାରିବ।
3 ଫୁଟ ତଳକୁ ପାହାଡ ଅଛି, ଯଦି 3 ଫୁଟ ମାଟି ଅଛି ବି, ମାଟିରେ ବି ହେଇପାରିବ।
ସେଇ 3 ଫୁଟ ମାଟିରେ ଆପଣଙ୍କର ପିଜୁଳି ଚାଷ ହେଇଯିବ।
ଆଜ୍ଞା, ତ ଆଉ ଗୋଟେ କଥା ଦେଖିବା, ମେନ୍ କଥା ହେଉଛି ଏବେ ଆମର ଯେଉଁ ଭିଉଅର୍ସ ମାନେ ଦେଖୁଛନ୍ତି, ସେ କେବଳ ତାଙ୍କର ଗୋଟେ ମୋଟିଭ ଅଛି କି ଆମେ ଯଦି ଏ ଭିଡ଼ିଓଟା ଦେଖୁଛୁ, ଆମର କିଛି ଉପଯୋଗୀ ହେଇପାରିବ। ତ ଯଦି ଯେଉଁ ଚାଷୀ ଯଦି ଚାହିଁବ ଏଇ ଯେଉଁ ପିଜୁଳି ଚାଷ ଏ ଯେଉଁ କରିବା ପାଇଁ, ତାର ଚାରା କେମିତି କ'ଣ ଆପଣ ଇଏ କରିବେ?
ଚାରା ମୁଁ ତ ବନେଇନି।
ଆଜ୍ଞା, ଆପଣ ଯୋଗେଇ ପାରିବେ କି? ଆମ ଯୋଉ ଚାଷୀ ଅଛନ୍ତି, ତାଙ୍କୁ ଯୋଗେଇ ପାରିବେ?
ଚାରା ଯୋଗେଇ ହବ।
ସମୟ ମେନ୍ ହେଉଛି ଦରକାର।
ସମୟ ଦରକାର। ତାପରେ 500 ଭଳିଆ ହେଲେ ବ୍ୟବସ୍ଥା କରିକି ଆଣି ହବ। ଦୂରରୁ ଆସିବ ଚାରା। ଆଉ କମ କ୍ୱାଣ୍ଟିଟିର ହେଲେ ଗାଡ଼ି ଖର୍ଚ୍ଚ ଖାଇଯିବ।
ଆଜ୍ଞା, ଗାଡ଼ି ଖର୍ଚ୍ଚ ଖାଇଯିବ। ଯଦି ବି ଯୋଉ ଚାଷୀ ଭାଇ ମାନେ ଚାହୁଁଛନ୍ତି ଗୋଟେ ଏହିପରି ଗୋଟେ ପିଜୁଳି ଫାର୍ମ କରିବା ପାଇଁ, ଅତି କମ୍ ସେ କମ୍ ଯଦି ଆପଣ 500ରୁ ଉର୍ଦ୍ଧ୍ୱ ଗଛ ମଗାଉଛନ୍ତି, ତ ଭାଇ ଆପଣଙ୍କୁ ସହଯୋଗ କରିବେ, ସମ୍ପୂର୍ଣ୍ଣ ସହଯୋଗ କରିବେ। ଭାଇଙ୍କର ନମ୍ବର ମୁଁ ଡିସ୍କ୍ରିପସନରେ ଦେଇଦେବି, ଆପଣ ଭାଇଙ୍କ ନମ୍ବର କଣ୍ଟାକ୍ଟ କରିପାରିବେ। ତ ଭାଇ, ଆଉ ଗୋଟେ କଥା ଆସିଲା ମାର୍କେଟିଂରେ। ଆପଣ ଏବେ କହିବାକୁ ଗଲେ ଆପଣ କହୁଥିଲେ 10 ଲକ୍ଷ ଟଙ୍କା ଏଥିରେ ଖର୍ଚ୍ଚ କରିସାରିଲେଣି। ଆ ଦେହରୁ କେତେ କ'ଣ ପାଇଲେଣି?
ଲକ୍ଷେ 30 ଖଣ୍ଡେ ବିକିଛି।
1,30,000 ଟଙ୍କା ବିକିଛନ୍ତି। ଆଗକୁ ଆଶା ଅଛି ଭଲ ଦୁଇ ପଇସା ଏଥିରୁ ଇନକମ୍ କରିପାରିବେ?
ଆଶା ଅଛି, କିଛି ଉଠିବ।
ଆପଣ ଯେମିତି କହୁଥିଲେ କି ଯଦି ଏଇ ଯୋଉ ରେଡ୍ ଡାଇମଣ୍ଡ ପିଜୁଳି ରହିଲା ଭେରାଇଟି ଆର, ଆପଣ ଦେଖିପାରୁଥିବେ କେତେ ଯତ୍ନ ନେବାକୁ ପଡ଼ିଥାଏ। ସେଥିପାଇଁ ଯୋଉ ଓଡ଼ିଶାରେ ଯେତେ ବି ଚାଷୀ ଅଛନ୍ତି, ବହୁତ କମ୍ ଚାଷୀ ଏଇ ଚାଷ କରିବାରେ ସକ୍ସେସ୍ ହେଇଥାନ୍ତି ଏଇ କାରଣ ସକାଶେ। ତ ଆକୁ ଆମେ ଯଦି ଆମର ତ ଯେମିତି ରାସାୟନିକ ଯଦି ୟୁଜ୍ କରିକିରି
ରାସାୟନିକରେ କଲେ ଆପଣଙ୍କର ଫଳ ସବୁ ଡ୍ରପ୍ ହେଇଯିବ। ରାସାୟନିକରେ ଆପଣ ବେଶୀ ଦିନ ଯାଏ ଏଇ ଭେରାଇଟି କି କରିପାରିବେନି।
ଏଇ red diamond variety?
Red diamond ହଉ, ଆପଣଙ୍କର ବ୍ଲାକ୍ ଡାଇମଣ୍ଡ ହଉ, ରେଡ୍ କିଙ୍ଗ ହଉ, ଜାର୍ବି ରେଡ୍ ୱାନ୍, ଏଇ ଚାରିଟା ଭେରାଇଟି ଆପଣ ରାସାୟନିକରେ କରିଲେ କରିଲେ ବହୁତ କଷ୍ଟ, ସିଏ ବି ଆପଣଙ୍କର ଟିକିବନି, ଗଛ ଖରାପ ହେଇଯିବ।
ରାସାୟନିକ ପଦ୍ଧତିରେ ଆମେ କରିପାରିବାନି।
ଆପଣ ଅଲଗା ଗଛ ହବ, କିନ୍ତୁ ଇଏ
ଯଦି ଅର୍ଗାନିକ କରୁଛେ ଆମେ, ତାହେଲେ ଭଲ ଦୁଇ ପଇସା କମେଇ ପାରିବା।
ଅର୍ଗାନିକ
ଆଉ କିନ୍ତୁ ଟିକେ ପରିଶ୍ରମ ରହିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଏ ଜାଣିଲେ ଏଇ ଭୁବନେଶ୍ୱରରେ ଏଇ ଭାଇନା କିପରି ଏଇ ଯୋଉ ଫାର୍ମକୁ ଚଲାଉଛନ୍ତି। ତ ଭାଇ, ଆଗକୁ ମାନେ କେତେ ଟଙ୍କା ଗୋଟେ ଆଦରୁ ମିଳିପାରିବ ବୋଲି ଗୋଟେ ଆଶା ଅଛି ଆପଣଙ୍କର?
ସେମିତି କହିହବନି।
ମାନେ
ପବନ ବାଡେଇ ଦେଲା, ଫଳ ଝଡେଇ ଦବ। ଜୋର ପାଣି ପବନ ହେଇଗଲା, ଗଛ ଶୁଆଇ ଦବ। ତଥାପି ଲକ୍ଷ୍ୟ ଅଛି ଆମର, ଟାର୍ଗେଟ ଯାହା ଆମେ ଆଶା କରୁଛୁ ମିଳିପାରିବ।
ମିଳିପାରିବ। ତ ଆପଣ ଏଇ ୟୁଟ୍ୟୁବରୁ ଭିଡ଼ିଓ ଦେଖିକିରି ଏଇ ଫାର୍ମକୁ କରିଦେଲେ?
ମୁଁ କରିବାର 8 ମାସ ପୂର୍ବରୁ ଭିଡ଼ିଓ ଦେଖୁଛି।
କରିବାର 8 ମାସ ପୂର୍ବରୁ ଭିଡ଼ିଓ ଦେଖୁଛନ୍ତି?
ଭିଡ଼ିଓ ଦେଖୁଛି।
ତ
ପାଖାପାଖି ମୁଁ 500ରୁ 700 ଭିଡ଼ିଓ ଦେଖିଛି। ଭିଡ଼ିଓ ଦେଖି ଦେଖି ଆମ ଆଖି ଟିକେ ଇଏ ହେଇଗଲାଣି।
ଯାହାକୁ ଭିଡ଼ିଓ ଦେଖିବାର କିଛି ସକ୍ସେସ୍ ଜଣା ପଡୁଛି?
ଯେତେବେଳେ ସମୟ ମିଳିବ ମୁଁ ଦେଖିବି। ଭିଡ଼ିଓ ଦେଖିବେ ଆପଣ, ଗୋଟେ ଜିନିଷକୁ ରିଭାଇଜ କଲେ, ଗୋଟେ ଭିଡ଼ିଓ ଜାଗାରେ ଯଦି ଆପଣ 8ଟା ଭିଡ଼ିଓ ଦେଖିବେ, 10ଟା ଭିଡ଼ିଓ ଦେଖିବେ, ଆପଣଙ୍କର ଅଭିଜ୍ଞତା ବି ଆସିବ ଆଉ
ଆଜ୍ଞା, ତ ଆପଣ ଆଉ ଗୋଟେ କଥା କହୁଥିଲେ ଆଜ୍ଞା, ତ ଆଉ ଗୋଟେ କଥା କହୁଥିଲେ, ଯେମିତି ଫାର୍ମକୁ ଭିଜିଟ୍ କରିକିରି ପ୍ରାୟ ଯୋଉ ଓଡ଼ିଶାରେ ଯେତିକି ବି କରିଛନ୍ତି ତାକୁ
ମୁଁ ବହୁତ ଫାର୍ମ ଭିଜିଟ୍ କରିଛି। ମୁଁ ଯୋଉଦିନ ଭିଡ଼ିଓ ଦେଖିଲି, ତା ପରଦିନ ଯାଇଥିଲି ଅନୁଗୁଳ।
ଆଜ୍ଞା, ତ କେମିତି କ'ଣ ସେ ଫାର୍ମରେ ଗଛର ହେଲ୍ଥ କେମିତି କ'ଣ ଅଛି?
ଦେଖିଲି ଯେ ମୁଁ ସବୁ ଦେଖିଲି। ମୋ ମନକୁ ଯୋଉଟା ଆଇଲା ମୁଁ କଲି।
ଆଜ୍ଞା, ତ ଆପଣଙ୍କୁ ସେଇଟା ଲାଗିଲା କି ଅର୍ଗାନିକ କଲେ ମୁଁ ଭଲ ଦୁଇ ପଇସା ଏଥିରୁ ପ୍ରଫିଟ୍ ପାଇପାରିବି। ତ ସେଥିପାଇଁ ଅର୍ଗାନିକ ପୁରା ବାଛିଲେ ସମ୍ପୂର୍ଣ୍ଣ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଯୋଉ ଅର୍ଗାନିକ ଗୁଆଭା ଫାର୍ମିଂ ରହିଲା ବା ପିଜୁଳି ଚାଷ ରହିଲା ରେଡ୍ ଡାଇମଣ୍ଡ ଭେରାଇଟିର, ତା ପୁଣି ତ ଦର୍ଶକ ବନ୍ଧୁ, ଏଇ ଯୋଉ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଆପଣ ମତାମତ କମେଣ୍ଟ ସେକ୍ସନରେ ରଖିବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଏହିପରିକା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ରହୁଛି। ଦେଖା ହବ ଏକ ନୂଆ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।